ପରବର୍ତ୍ତୀ ଖବର ଉପରେ ଅନୁଗୁଳ ଜରପଡା ଥାନା ଅନ୍ତର୍ଗତ ଲେମ୍ବୁତଇଳା ଗାଁରେ ଅଘଟଣ। ନାଳରେ ବୁଡି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଝୁଲୁ ୧୬ ବର୍ଷର ଏବଂ ୧୦ ବର୍ଷର ରେଣୁ ସାହୁ। ଆଜି ସକାଳୁ ଗାଁ ପାଖ ନାଳରେ ଗାଧୋଇବା ବେଳେ ସେ ବୁଡି ଯାଇଥିଲେ। ଗ୍ରାମବାସୀ ଦୁଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଉଦ୍ଧାର ବେଳକୁ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାର୍ଥ ସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ପୁରା ଘଟଣାକ୍ରମ କଣ?
ଆଉ ଦେଖନ୍ତୁ, ଯେତେବେଳେ ସେ ସ୍କୁଲକୁ ଯିବା ପାଇଁ ପ୍ରିପାରେସନ ହଉଥିଲା ଝୁଲୁ ସାହୁ, ସେତେବେଳେ ଗାଧୋଇବାକୁ ଯାଇଛି ପାଖରେ, ତାଙ୍କ ଗାଁ ପାଖ ଯୋଉ ଲେମ୍ବୁତଇଳା ଅଛି, ଗାଁ ପାଖରେ ଥିବା ଗୋଟେ ନାଳ ଅଛି, ନାଳରେ ଗାଧୋଇବାକୁ ଯାଇଛି। ଏବଂ ସେଠି ନାଳରେ ଆଗରୁ ଖରା ଦିନ ପାଇଁ ଯୋଉ ପାଣି ନିଆଯାଉଥିଲା, ଗୋଟେ ଗାଡ ଖୋଳା ଯାଇଥିଲା ପକଲିନରେ, ତ ସେଇ ଗାଡ ଏବେ ପାଣିରେ ଭର୍ତ୍ତି ହେଇଛି ଏବଂ ତାକୁ ସେଠି ଗାଧୋଇବାକୁ ଯାଇଥିଲା। ଯେତେବେଳେ ସାନ ଭଉଣୀ ଗାଧଉଥିଲା, ତ ସେତେବେଳେ ସେ ବୁଡି ଯାଇଥିଲା ଏବଂ ବଡ ଭଉଣୀ ତାକୁ ଉଦ୍ଧାର କରିବାକୁ ଯାଇକି ସେଇ ନାଳ ଭିତରେ ପଡି ଯାଇଥିଲା। ତ ଦୁଇ ଜଣ ଯାକର ସେଇଠି ଗୋଟେ ଜାଗାରେ ମୃତ୍ୟୁ ହେଇଛି ଏବଂ ତାକୁ ଖବର ପାଇକି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ, ଗାଁ ଲୋକମାନେ ଆସିକି ଉଦ୍ଧାର କରିଛନ୍ତି, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହେଇଯାଇଛି। ଏବଂ ଏହାକୁ ଜରପଡା ପୋଲିସ ଶବ ଜବତ କରିକି ତଦନ୍ତ ଆରମ୍ଭ କରୁଛି। ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ହେଇଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ।